ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମ ଦେଖିବା ହେଡଲାଇନ୍ସ। ମାଲକାନଗିରି ପୋଲିସକୁ ସଫଳତା, ତିନି ଦୁର୍ଦ୍ଦାନ୍ତ ମହିଳା ମାଓବାଦୀ ଗିରଫ। ଚିତ୍ରକୋଣ୍ଡା ଥାନା ଗୁଣ୍ଠାବେଡ଼ା ଜଙ୍ଗଲରୁ ଗିରଫ ହୋଇଥିବା ସୂଚନା। ଆନ୍ଧ୍ର ଓଡ଼ିଶା ବର୍ଡର ମିଲିଟାରୀ ପ୍ଲାଟୁନରେ ଥିଲେ ହାର୍ଡକୋର ମାଓବାଦୀ। ସମସ୍ତଙ୍କ ନାଁରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ରାଉରକେଲା ପୋଲିସ ଦ୍ୱାରା ଅନ୍ତର୍ଜାତୀୟ ସାଇବର ଠକ ଗିରଫ। ଫେକ୍ ଟ୍ରେଡିଂ ଆପ୍ ମାଧ୍ୟମରେ 67 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ପରେ ଉତ୍ତରପ୍ରଦେଶରୁ ମାଷ୍ଟରମାଇଣ୍ଡ ଗିରଫ। ପୂର୍ବରୁ 14 ଜଣଙ୍କୁ ଗିରଫ କରିଥିଲା ପୋଲିସ। 10ଟି ମୋବାଇଲ, 8ଟି ପେନ୍ ଡ୍ରାଇଭ୍, 14ଟି ଏଟିଏମ୍ କାର୍ଡ ସହ ବିଦେଶୀୟ ମୁଦ୍ରା ଜବତ। ଫୁଲବାଣୀରେ ପୁଣି ମୋଟରସାଇକେଲ ପୋଡ଼ି। ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ବିଳମ୍ବିତ ରାତିରେ କାର୍ଯ୍ୟରତ ପିଅନଙ୍କ ମୋଟରସାଇକେଲକୁ ପୋଡ଼ି ଦେଇଥିବା ଅଭିଯୋଗ। ଅଦିନିଆ ବର୍ଷା ଆଣିଦେଲା ଦୁଃଖ। କ୍ଷେତ ଖଳା ମଣ୍ଡି ସବୁଠି ଗଜା ହେଲାଣି ଅମଳ ଧାନ। ଲୁହ କୋହକୁ ଚାପି ବିଲରେ ଫସଲ ସାଉଁଟୁଛି ଚାଷୀ। କୃଷି ଋଣ ଛାଡ଼ କରିବାକୁ ପ୍ରଶାସନକୁ ଅନୁରୋଧ। ଦୁଇ ଦିନର ଆଶ୍ୱସ୍ତି ପରେ ପୁଣି ବର୍ଷା ବଢ଼ାଇଲା ଚିନ୍ତା। ପଶ୍ଚିମ ଝଡ଼ ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ। 30 ତାରିଖରୁ ପାଗରେ ପରିବର୍ତ୍ତନ। ଆସିବା ସମ୍ପୂର୍ଣ୍ଣ ଖବରକୁ।
ପୁଲିସ
ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳରୁ ଗିରଫ ହୋଇଛନ୍ତି 3 ଜଣ ଦୁର୍ଦ୍ଦାନ୍ତ ମହିଳା ଅପରାଧୀ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶ ଶେଖର। ଗିରଫ ମାଓବାଦୀମାନେ ହେଉଛନ୍ତି ମହିଳା ମାଓନେତ୍ରୀ ସ୍ୱପ୍ନା, ବବିତା ଓ ସୁନିତା। ମାଲକାନଗିରି ପୋଲିସ ଏବଂ ଡିଭିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଠାବେଡ଼ା ଜଙ୍ଗଲରୁ ଏମାନଙ୍କୁ ଗିରଫ କରାଯାଇଛି। ତେବେ ଏମାନେ Andhra Odisha border south zonal committee military ପ୍ଲାଟୁନର hardcore ମାଓବାଦୀ ଥିଲେ। ଏମାନେ ଟପ୍ ମାଓବାଦୀ ଉଦୟର ଅଙ୍ଗରକ୍ଷକ ଥିଲେ ବୋଲି ଜଣାପଡ଼ିଥିବା ବେଳେ ସମସ୍ତଙ୍କ ନାଁରେ ମୋଟ 8 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିବା ସୂଚନା ରହିଛି।
କଲେ, କିନ୍ତୁ ତିନି ଜଣେ ଲେଡି, ତିନି ଜଣେ ଝିଅକୁ ଆମେ ପୁଲିସ, ଚିତ୍ରକୋଣ୍ଡା ପୁଲିସ ତିନି ଜଣେ ଝିଅକୁ ଆପ୍ରିହେଣ୍ଡ କରିବା ସକ୍ସେସ୍ ପାଇଛି। ତାଙ୍କୁ ପଚରାପଚରି କଲା ପରେ ତାଙ୍କର ଟିକେ ଯାହା ରେସ୍ପନ୍ସ ଥିଲା ଟିକେ ସସ୍ପିସିୟସ୍ ଥିଲା, ତ ତାକୁ ନେଇକି ଥାନା ଆଣିଗଲା। ଥାନା ଆଣିଲା ପରେ ଭେରିଫାଇ କରାଗଲା, ତ ସେମାନେ ଆକ୍ଟିଭ ନକ୍ସଲ କ୍ୟାଡର ମାନେ ଅଛନ୍ତି। ସେ ଭିତରେ ଜଣେ ତ ଏସି ଅଛି, ଜଣେ ଏସି ମେମ୍ବର ଅଛି, ତାଙ୍କ ଉପରେ 4 ଲକ୍ଷ ଟଙ୍କା। ଦୁଇଟା ପାର୍ଟି ମେମ୍ବର ଅଛନ୍ତି, ତାଙ୍କ ଉପରେ 2-2 ଲକ୍ଷ ଟଙ୍କା।
ରାଉରକେଲା ପୋଲିସକୁ ସଫଳତା। ଅନ୍ତର୍ଜାତୀୟ ସାଇବର ଠକକୁ ବାନ୍ଧିଲା ରାଉରକେଲା ପୋଲିସ। 67 ଲକ୍ଷ ଟଙ୍କାର ସାଇବର ଠକାଇ ଅଭିଯୋଗରେ ଅଭିଯୁକ୍ତକୁ ଉତ୍ତରପ୍ରଦେଶରୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ। ସୂଚନା ଅନୁଯାୟୀ ଗତବର୍ଷ ଡିସେମ୍ବର ମାସରେ ଜଣେ କେନ୍ଦ୍ର ସରକାର କର୍ମଚାରୀ ସାଇବର ଠକେଇର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସାଇବର ଠକମାନେ fake trading app Indira security ଜରିଆରେ ଅଭିଯୋଗକାରୀଙ୍କଠାରୁ ମୋଟ 67 ଲକ୍ଷ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଥିଲା। ତେବେ ଏହି ଘଟଣାରେ ଗତ ଜାନୁଆରୀରୁ ଅଗଷ୍ଟ ମଧ୍ୟରେ 14 ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ମାଷ୍ଟର ମାଇଣ୍ଡ ଫେରାର ଥିଲା। ବର୍ତ୍ତମାନ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ଏହି ଗ୍ୟାଙ୍ଗ କେବଳ ଭାରତରେ ନୁହେଁ ବରଂ ବିଦେଶରେ ମଧ୍ୟ ଅପରେଟ୍ ହେଉଥିବା ଜଣାପଡ଼ିଛି। ଅଭିଯୁକ୍ତଠାରୁ 10ଟି ମୋବାଇଲ ଫୋନ୍, 8ଟି ପେନ୍ଡ୍ରାଇଭ୍, 14ଟି ଏଟିଏମ୍ କାର୍ଡ, 14ଟି ପାସବୁକ୍ ସହ ବହୁ ବିଦେଶୀୟ ମୁଦ୍ରା ଜବତ କରାଯାଇଛି। ଏଥିସହ 22,000 ଭାରତୀୟ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ଏହି ଅପରେସନରେ ପୋଲିସ ଗୃହ ମନ୍ତ୍ରାଳୟର ସହଯୋଗ ନେଇଥିବା କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
ଅଛି ତାଙ୍କ ଉତ୍ତରପ୍ରଦେଶରେ, ତାଙ୍କ ସେ ଜାଗାରେ ଆଣିଥିଲେ କି ପଚରା ପଚରି କରାଯିବ, ତାଙ୍କ କ'ଣ ମ୍ୟାଟର, ତାଙ୍କ ସମ୍ପୃକ୍ତତା ଏ ବିଷୟରେ ଅଛି। ଆମେ ଯେଉଁ ପୂର୍ବ ଇନଭେଷ୍ଟିଗେସନ କରିଥିଲୁ, ଯେଉଁ ରାଉରକେଲା ପୁଲିସ କରିଥିଲା, ସେ ଭିତରେ ଜଣା ପଡ଼ିଥିଲା କି is a very very important, क्या नाम है, ଆକ୍ୟୁଜ୍ଡ ଅଛି। ସେ ତାଙ୍କ ଆଣିବା ପାଇଁ ଏଠି ସେ ଟିମ୍ ଯାଇଥିଲା और with the help of Odisha जो ଆମ କ୍ରାଇମ୍ ବ୍ରାଞ୍ଚ ଅଛି, ସେ ମଦଦ କରିଥିଲେ। I4C जो MHA ଅଛି ଅଫିସିଆଲ, ସେମାନେ ତା ଭିତରେ क्या नाम है ହେଲ୍ପ କରିଥିଲେ।
ଫୁଲବାଣୀରେ ପୁଣି ମୋଟରସାଇକେଲ ପୋଡ଼ି ଅଭିଯୋଗ।
ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ବିଳମ୍ବିତ ରାତିରେ କାର୍ଯ୍ୟରତ ପିଅନ ରମାକାନ୍ତ ମଲ୍ଲିକଙ୍କ ମୋଟରସାଇକେଲକୁ କିଛି ଦୁର୍ବୃତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। କ୍ୱାର୍ଟର ବାହାରୁ କବାଟ ବନ୍ଦ କରି ଦୁର୍ବୃତ୍ତ ମୋଟରସାଇକେଲ ପୋଡ଼ି ଚାଲିଯାଇଥିବା କହିଛନ୍ତି ରମାକାନ୍ତ। ସୂଚନା ପ୍ରକାରେ ରାତିରେ କିଛି ଅସାମାଜିକ ଲୋକ କାର୍ଯ୍ୟାଳୟ ନିକଟରେ ମଦ୍ୟପାନ କରି ହୋହାଲ୍ଲା କରନ୍ତି। ତେବେ ରମାକାନ୍ତ ଏସବୁକୁ ବିରୋଧ କରିବା ସହ ସେମାନଙ୍କୁ ଏଠାକୁ ନ ଆସିବା ପାଇଁ ତାଗିଦ କରିଥିଲେ। କିନ୍ତୁ ସେମାନେ ରମାକାନ୍ତଙ୍କୁ ଧମକ ଦେବା ସହ ବିଳମ୍ବିତ ରାତିରେ ପାଚେରୀ ଡେଇଁ କ୍ୱାର୍ଟର ଆରପଟକୁ କବାଟକୁ ବନ୍ଦ କରି ଆଗରେ ଥିବା ରମାକାନ୍ତଙ୍କ ମୋଟରସାଇକେଲକୁ ପୋଡ଼ି ଚାଲିଯାଇଥିବା କହିଛନ୍ତି ରମାକାନ୍ତ।
ସେଇଟା ମୋତେ କିଛି ପ୍ରାଇମା ଫେସିଆ ଲାଗୁଛି ସେ କିଛି ଆକ୍ସିଡେଣ୍ଟାଲ ଫାୟାର ଥିବ। ଆମେ ତାପରେ ବି ଆମେ ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ କରିବା, ଦେଖିବେ କ'ଣ। ତ ସେଇଟା ବି ଆମେ ଆମର ହୋମଗାର୍ଡ଼ ସେଇଠି ଥିଲେ, ରାଇଟ୍? ହୋମଗାର୍ଡ଼ ମାନଙ୍କର ଆମେ ପଚାରିବେ କ'ଣ ବାହାରିବା, ସେଇଟା ଦେଖିବା। ହନୁମାନଙ୍କର ତ ମୁଁ ଜାଣିନାହିଁ ସେଇଟା କେତେବେଳେ ହେଇଥିଲା କରିକି, ମୁଁ ଦେଖିବି। ସବୁ ଆଙ୍ଗେଲରେ ଆମେ ଚେକ୍ କରିବା, whether it is accidental fire ଆରେ ୱେଦର ଇଣ୍ଟେନ୍ସନାଲି କରାହେଇଛି, ସେ ସବୁ ଜିନିଷଟା ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରିବା। ସେଇଟା ତ ଆମେ ଇନଭେଷ୍ଟିଗେସନ କରିଥିଲୁ, some like mentally challenge person ସେମିତି କରାହେଇଥିଲା, ତାଙ୍କୁ ବି ଆମେ ଜିଡି ଏଣ୍ଟ୍ରି କରିକି ସେଇଟା କରାହେଇଛି। ନାଇଁ, ସେ ମେଣ୍ଟାଲି ଚ୍ୟାଲେଞ୍ଜ ପିଲା ଥିଲା, ତାଙ୍କୁ ଆମେ ପୋଲିସ ଷ୍ଟେସନ ବି ଆଣିଥିଲୁ। ସେ is like mentally challenge person ତାର।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାପାଳ ଗାଁ ନିକଟ କେନାଲ ହୁଡ଼ାରୁ 8ଟି ଅଫୁଟା ବୋମା ଜବତ କରାଯାଇଛି। ସୂଚନା ମୁତାବକ କେନାଲ ହୁଡ଼ାରେ 8ଟି ବମ୍ ରଖାଯାଇଥିବା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଏନେଇ ସଦର ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ତରଭା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରିବା ସହ ବମ୍ ଡିସ୍ପୋଜାଲ ଟିମ୍ ପହଞ୍ଚି ବମ୍ଗୁଡ଼ିକୁ ପରୀକ୍ଷା କରି ନଷ୍ଟ କରିଦେଇଥିଲେ। ତେବେ କିଏ ଓ କାହିଁକି ବମ୍ଗୁଡ଼ିକୁ ଏଠାରେ ରଖିଥିଲେ ତାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିବା ବେଳେ ତଦନ୍ତ ପରେ କାରଣ ଜଣାପଡ଼ିବ ବୋଲି ତରଭା ଫାଣ୍ଡି ଅଧିକାରୀ ପ୍ରକାଶ କରିଛନ୍ତି।
ତ ଆଜି ସକାଳୁ ଆମର ଏଇ ଯେଉଁ ପାଖରେ ଯେଉଁ ପେଟ୍ରୋଲ ଟାଙ୍କି, ସେ ପେଟ୍ରୋଲ ଟାଙ୍କିର ଇନଚାର୍ଜ ଯିଏ, ସେ ଫୋନ୍ କରିକିରି ମୋତେ ଜଣେଇଥିଲେ, କାଙ୍କଡ଼ାପାଳ ପାଖରେ ଯେଉଁ କେନାଲଟା ଅଛି, ସେ କେନାଲ ହୁଡ଼ାରେ ଆଉ 8ଟା ବମ୍ ରଖାହେଇଛି ବୋଲି। ତେଣୁ ଏ ଖବର ପାଇକିରି ମୁଁ ସାଙ୍ଗେ ସାଙ୍ଗେ ଆମର II ସାର୍ଙ୍କୁ ଜଣାଇଲି। II ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିକିରି ଏଠି ଗାର୍ଡ଼ କରି ରହିଲି। ତ ଆଜି ସକାଳୁ ଆମର ଏଇ ଯେଉଁ ପାଖରେ ଯେଉଁ ପେଟ୍ରୋଲ ଟାଙ୍କି।
ବର୍ଷଯାକର ପରିଶ୍ରମର ଫଳକୁ ପାଣିରେ ପଚୁଥିବା ଦେଖି ସହିପାରୁନାହିଁ ଚାଷୀ। ଧାନ ଫସଲ ଉଜୁଡ଼ିଥିବା ଦେଖି ପୁଣି ବିଲରେ ଟଳି ପଡ଼ିଲେ ଚାଷୀ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମଣିତାପୁର ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି 70 ବର୍ଷୀୟ ବୃଦ୍ଧ ମଣିରାମ ମହାନ୍ତି। ଖବର ଅନୁଯାୟୀ ମଣିରାମ ହଜାର ହଜାର ଟଙ୍କା ଋଣ କରି ପ୍ରାୟ 4 ଏକର ଜମିରେ ଭାଗ ଚାଷୀ ଭାବେ ଧାନ ଚାଷ କରିଥିଲେ। ମାତ୍ର ଚଳିତ ଲଗାଣ ବର୍ଷାରେ ଧାନ ଫସଲ ଉଜୁଡ଼ି ଯିବାରୁ ଉଜୁଡ଼ା ଫସଲକୁ ଦେଖି ମଣିରାମ ଚେତାଶୂନ୍ୟ ହୋଇପଡ଼ିଥିଲେ। ସେଠାରୁ ଗ୍ରାମବାସୀ ଓ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚାଷ ଉଜୁଡ଼ି ଯିବା ପରେ ଧାର କର ସୁଝି ନ ପାରିବା ଚିନ୍ତାରେ ମଣିରାମଙ୍କ ହୃଦଘାତ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନୁଗୁଳର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 7 ଆହତ, ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଅନୁଗୁଳ ସଦର ଥାନା ମୂଷାବାପୁଲି ନିକଟରେ ଦୁର୍ଘଟଣା ଘଟି 2 ଜଣ ଗୁରୁତର ହୋଇଥିଲେ। ଗୁରୁତର ଦ୍ୱୟ ଜରପଡ଼ା ଥାନା କଞ୍ଜରା ଗାଁର ବିକାଶ ବେହେରା ଓ ବାପୁନ ବେହେରା ବୋଲି ଜଣାପଡ଼ିଥିବା ବେଳେ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିଭଳି ଛେଣ୍ଡିପଦା ସିପୁର ବ୍ରିଜ୍ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ 3 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ଛେଣ୍ଡିପଦା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଅନୁଗୁଳ ସହର ନିକଟ ବିହାରୀ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଦ୍ୱୟ ଛେଳିଆପଡ଼ା ଗାଁ ଅଚ୍ୟୁତାନନ୍ଦ ସାହୁ ଏବଂ ପ୍ରକାଶ କୁମାର ବିଶ୍ୱାଳ ବୋଲି ଜଣାପଡ଼ିଥିବା ବେଳେ ଉଭୟଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ବାଇକ୍ ଦୁର୍ଘଟଣାରେ ଜଣେ ହୋମଗାର୍ଡକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ନୂଆବର୍ଷ ତୋରଣ ପୋତାକୁ ନେଇ ବିବାଦ। ବିବାଦ ଉଗ୍ର ରୂପ ନେବାରୁ ଦେଖାଦେଲା ଉତ୍ତେଜନା ଆଉ ଛକାପଞ୍ଝା। ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହେବା ପରେ ଜାରି ହେଲା ଧାରା 163। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଦୁର୍ଗା ମଣ୍ଡପ ଛକରେ ନୂଆବର୍ଷର ତୋରଣ ବାନ୍ଧିବାକୁ ନେଇ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ଆଳି ଥାନା ଓ ପ୍ରଶାସନ ପକ୍ଷରୁ ଉଭୟ ଦଳର କର୍ମୀଙ୍କୁ ଡାକି ବୁଝାଇବାକୁ ଉଦ୍ୟମ କରିଥିଲେ ହେଁ ତାହା ସମାଧାନ ହୋଇନଥିଲା। ଏଣୁ ଉଭୟଙ୍କ ମଧ୍ୟରେ ଅଧିକ ସଂଘର୍ଷ ଆଶଙ୍କା କରି ଦୁର୍ଗା ମଣ୍ଡପ ଛକଠାରୁ 50 ମିଟର ଦୂରତା ମଧ୍ୟରେ 163 ବିଏନ୍ଏସ୍ଏସ୍ ଲାଗୁ କରାଯାଇଛି। ତେବେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ଆଜି କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳକୁ ଅନୁଧ୍ୟାନ କରୁଥିବା ସୂଚନା ରହିଛି।
ପୋଲିସ ଆଉ ପ୍ରଶାସନ ଚେଷ୍ଟା କରିଥିଲୁ ମଧ୍ୟ। ଆମେ ଦେଖିଲୁ ଯେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେବାର ଆଶଙ୍କା ଅଛି, ତେଣୁ ଆମେ 163 BNSS ସେ ଏରିଆରେ ଇମ୍ପ୍ଲିମେଣ୍ଟ କଲୁ।
ବର୍ତ୍ତମାନ ପରିସ୍ଥିତି କ'ଣ କେମିତି ରହିଛି?
ତ ଏବେ ତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନାହିଁ।
ଯୋଡ଼ା ଖଣି ମଣ୍ଡଳ ଅଧୀନ ରୋଇଡ଼ା ଓଏମ୍ଡିସି ଖଣିରେ ଚଞ୍ଚକତା ଅଭିଯୋଗରେ ଯୋଡ଼ା ଖଣି ଉପନିର୍ଦ୍ଦେଶାଳୟର ଅତର୍କିତ ଚଢ଼ାଉ। ଚଢ଼ାଉ ସମୟରେ 13ଟି ଟ୍ରକ୍ ଜବତ କରିବା ସହ ଲୁହାପଥର ସାମ୍ପୁଲ ସଂଗ୍ରହ କରି ପରୀକ୍ଷା କରୁଛି ଖଣି ବିଭାଗ। ସୂଚନା ଅନୁଯାୟୀ ଓଏମ୍ଡିସି ଖଣିରେ ଗଚ୍ଛିତ ରହିଥିବା ଲୁହାପଥରକୁ ପରିବହନ କରାଯାଉଥିବା ବେଳେ ଏଥିରେ ଚଞ୍ଚକତା କରାଯାଉଥିବା ନେଇ ଖଣି ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ 13ଟି ଟ୍ରକ୍ ଜବତ କରାଯାଇଛି। ବିଭାଗ ପକ୍ଷରୁ ଅନୁମୋଦିତ ଷ୍ଟକ୍ରୁ ଲୁହାପଥର ପରିବହନ ନ କରି ଅନ୍ୟ ଷ୍ଟକ୍ରୁ ଲୁହାପଥର ଉଠାଯାଇଥିଲା ବୋଲି ଖଣି ନିରୀକ୍ଷକ ଦେବେନ୍ଦ୍ରନାଥ ଦଳାଇ ସୂଚନା ଦେଇଛନ୍ତି। ସେପଟେ ଓଏମ୍ଡିସି ଖଣିର ଡିଜିଏମ୍ ମାଇନ୍ସ ରାକେଶ କୁମାର ଓ ମାଇନ୍ସ ମ୍ୟାନେଜର ସମର ଚକ୍ରବର୍ତ୍ତୀ ଅଭିଯୋଗକୁ ଖଣ୍ଡନ କରିବା ସହ ଏଥିରେ କୌଣସି ଅନିୟମିତତା କିମ୍ବା ଚଞ୍ଚକତା ହୋଇନାହିଁ ବୋଲି କହିଛନ୍ତି।
अब जब तो समूचा मेरा जो नीचे का स्टाफ है सब बोला कि स्टेक से लोडिंग हो रहा है। फिर वहाँ पर मेरा सर्वेयर प्लस ये क्वालिटी कंट्रोल प्लस माइंस में गए तो मशीन भी स्टेक में लगा हुआ था। और जब DDO का ऑफिस का जो भी ऑफिशियल गए।
ସେମାନେ 100% ଦାୟୀ ହେଉଛନ୍ତି OMDC mines ବାଲା। ତାଙ୍କର ଲଜିଷ୍ଟିକ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ଏତେ ଗୁଡ଼ା ଷ୍ଟାଫ୍ ରହୁଛନ୍ତି। ସେ ଗଭର୍ଣ୍ଣମେଣ୍ଟ ମାଇନ୍ସ ବୋଲି ଅଛି, ଆମେ ସେଇଟା କୌଣସି ସାଇଡ଼୍ ମାଇନ୍ସ ନୁହେଁ କି ପ୍ରାଇଭେଟ୍ ମାଇନ୍ସ ନୁହେଁ।
ନା, ସେ ତ ମୋର ଷ୍ଟାଫ୍ ମାନେ କହୁଛି ଷ୍ଟେକ୍ରୁ ଉଠିଛି ନା, ସେଥିପାଇଁ ତ ଆମେ ବି କନଫ୍ୟୁଜ୍ ଅଛି, ଆସିଛି ସେଥିପାଇଁ ସାର୍, ଯାହା ଯାହା ହେବ।
ଅଦିନିଆ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଚାଷୀଙ୍କ ଧାନ କ୍ଷେତ। ବର୍ଷା ଛାଡ଼ିଯାଇଛି, ହେଲେ ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରିନି। ଏବେ ବି କ୍ଷେତରେ ପାଣି ଜମି ରହିଛି ଏବଂ ଧାନ ମଧ୍ୟ ପଡ଼ି ରହିଛି। ତେବେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଗସ୍ତ କରି ଚାଷ ଜମି ସବୁ ବୁଲି ଦେଖିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଚାଷ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା କରିବା ସହିତ ସ୍ଥାୟୀ ପ୍ରତିକାର କରିବା ଉପରେ ଆଗାମୀ ଦିନରେ ଗୁରୁତ୍ୱ ଦିଆଯିବ ବୋଲି ବିଧାୟକ ଶ୍ରୀ ନାୟକ କହିଛନ୍ତି। ବିଧାୟକଙ୍କ ଏହି ଗସ୍ତ ସମୟରେ ମାର୍ଶାଘାଇ ତହସିଲଦାର, ଜଳ ନିଷ୍କାସନ ବିଭାଗ ଅଧିକାରୀ, ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ ଉପସ୍ଥିତ ଥିଲେ।
ଆଉ ଦେଖିଲା ପରେ ଦେଖିଲୁ ଯେ କିଛି କିଛି ବିଲରେ, ଖାଲୁଆ ବିଲରେ ପାଣି ଜମିକି ରହିଛି ଏବଂ ଚାଷୀମାନେ ବି କହୁଛନ୍ତି ଯେ ପାଣି ଜମି ରହିବାର କାରଣ ଡ୍ରେନେଜ୍ ଠିକ୍ କାମ, ଜଳ ନିଷ୍କାସନ ଠିକ୍ ଭାବରେ ହେଇପାରୁନାହିଁ। ଆମେ ତା କାରଣ ଦେଖୁଛୁ ଏବଂ ଆମର ଡ୍ରେନେଜ୍ ବି ସାର୍ ଅଛନ୍ତି, NHAIରୁ ବି ତାଙ୍କ ରିପ୍ରେଜେଣ୍ଟେଟିଭ୍ ସେ ପ୍ରତିନିଧି ପଠାଇଛନ୍ତି। କେମିତି ଏଇଟା ଗୋଟେ କ'ଣ ଶୀଘ୍ର
କେତେ କ୍ଷୟକ୍ଷତି ସାର୍ ଆକଳନ କରାଯାଉଛି ମାର୍ଶାଘାଇରେ?
ଅନୁମାନରେ ତ ବର୍ତ୍ତମାନ ଅନୁମାନ କରି ଯାହା କହି ହେଉଛି।
ବର୍ଷା ଜଳ ନିଷ୍କାସନ ହେଇପାରିଲାନି ରୋଡ଼ ସକାଶେ। ଆଗରୁ ଆମର ପାଣି ଯେମିତି ନିଷ୍କାସନ ହେଉଥିଲା, ତେଣୁ ଧାନ ସବୁ ବର୍ଷା ପାଣିରେ ଶୋଇପଡ଼ିଲା, ଶୋଇପଡ଼ି ପଚିଯାଇଛି, ଗଜା ହେଇଯାଇଛି। କ'ଣ କରିବୁ, ସେ ହତାଶରେ ପଡ଼ିଛୁ। କିନ୍ତୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ପାଣି ନିଷ୍କାସନ କରିବା ପାଇଁ। ଆଉ।
ଆର୍ଆଇଙ୍କ ତଦନ୍ତକୁ ନେଇ ଚାଷୀ ଅସନ୍ତୋଷ। ରାସ୍ତା ମଝିରେ ଆର୍ଆଇଙ୍କୁ ଘେରିଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ କଟରପା ଗ୍ରାମ ପଞ୍ଚାୟତରେ। ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଧାନ ବିଲର କ୍ଷୟକ୍ଷତିର ଆକଳନ ପାଇଁ ଆର୍ଆଇ ରାସ୍ତାରେ ଛିଡ଼ା ହୋଇ ଫଟୋ ଉଠାଇ ଚାଲିଯାଉଥିବା ବେଳେ ଚାଷୀମାନେ ଆର୍ଆଇଙ୍କୁ ଘେରି ଯାଇଥିଲେ। କ୍ଷତିଗ୍ରସ୍ତ ଚାଷୀମାନଙ୍କ ବିରକ୍ତି ଭାବ ଦେଖି ଆର୍ଆଇ ବିଲ ଭିତରକୁ ଯାଇ 4ରୁ 5 ଜଣ ଚାଷୀଙ୍କ ବିଲର ଫଟୋ ଉଠାଇ ଚାଲି ଆସିଥିଲେ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆର୍ଆଇଙ୍କ ଏଭଳି ତଦନ୍ତ ଉପରେ ସନ୍ଦେହ ସୃଷ୍ଟି କରିଛନ୍ତି ଚାଷୀମାନେ। ସେପଟେ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ସରକାରଙ୍କ ସହାୟତା ଏମାନଙ୍କ ପାଇଁ ଏକମାତ୍ର ବିକଳ୍ପ ହୋଇପଡ଼ିଛି। ହେଲେ ଆର୍ଆଇଙ୍କ ଏଭଳି ମନୋବୃତ୍ତି ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି।
ସାରେ, ଆପଣ ସେଇ ବିଲ କଲେ ଆଉ ତା କରରେ ବିଲ ଗୁଡ଼ା ଅଛି ନା, ମୁଁ କରିବି, ତମେ କିଛି କହିବାର ନାହିଁ। ମୁଁ କହିଲି, ସାରେ, କହିବୁ ମାନେ କ'ଣ, ଆପଣ ଚାଷୀଙ୍କର କ୍ଷତି ହେଇଛି କି ନା ନାହିଁ? ନା ନାଇଁ, କ୍ଷତିଟା ମୁଁ ଦେଖୁଛି। ଆଜ୍ଞା, ଆପଣ ଦେଖୁଛନ୍ତି ଏଠି ପାଣି ସବୁଆଡ଼େ, ଏଠି ଯେତେ ଯିଏ ବସୁଛନ୍ତି, ଏଠି ଯେତେ ଚାଷୀ ଅଛନ୍ତି ସମସ୍ତଙ୍କର କ୍ଷତି ହେଇଛି।
ବର୍ଷାଟା ହେଲା କ'ଣ ସେଇ ଗୋଟାଏ ଇଏରେ ହେଲା, ଆଉ କୋଉଠି ହେଇନି, ନିର୍ଦ୍ଦିଷ୍ଟ କେଇଟା ବିଲରେ ହେଲା, ଯାଇକି ସମସ୍ତେ ପାଇବେ, ସାଧାରଣ ଚାଷୀ କେହି ନ ବଞ୍ଚିତ ହୁଅନ୍ତୁ। ଏଗୋଟା ଏଇ ଅଫିସର ମାନେ ହିଁ ଇଏ କରୁଛନ୍ତି, ବାଟବଣା କରୁଛନ୍ତି।
ଆର୍ଆଇ ବାବୁ ତାଲିକା କରିବେ।
ପାଣିରେ ବୁଡ଼ିକିରି ନଷ୍ଟ ଫଷ୍ଟ ହେଇଯାଇ, ଟେକା ଟେକି କରୁଛି ହିରପୁର କେଉଁଠି ପଇକି ଏସବୁ ଗଜା ହେଇଯାଇଛି ଧାନ, ଏସବୁ ନଷ୍ଟ ହେଇଛି। ଆଉ କେଉଁଠି ଆର୍ଆଇ କ'ଣ କଲେ ତାହା ବି ଜଣା ନାହିଁ, କାହାକୁ ଜଣେଇ ନାହାନ୍ତି ବି କାହାକୁ ଡାକି ନାହାନ୍ତି।
ସରକାରୀ କର୍ମଚାରୀ ଅବହେଳିତ କରୁଛନ୍ତି ସବୁ କ୍ଷେତ୍ରରେ। କାଲି ଆସିଲେ, ସେଇ ରୋଡ ଉପରେ ଠିଆ ହେଲେ, ମୋବାଇଲ ଦେଖେଇଦେଲେ, ବାସ୍। କ'ଣ ସିଏ ଜାଣିଥିବେ କ'ଣ ମୋବାଇଲ ତାଙ୍କର ସିଏ। ଆମକୁ ଯେତେବେଳେ ଡକା, ଆମେ ଡାକିଲୁ, ଆମର ବ୍ୟାଟେରୀ ସରିଗଲାଣି, ଚାର୍ଜ ସରିଗଲାଣି। ଦାବି ଅଛି ଆର୍ଆଇ ଆସିକିନା ତଦନ୍ତ କରନ୍ତୁ, ଆଉ ଥରେ ଠିକ ସର୍ଭେ କରିକିନା ଠିକ ଲୋକଙ୍କୁ ତାଙ୍କର ଅନୁଦାନ ପୂରଣ କରନ୍ତୁ।
ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉଭୟ ରାୟଗଡ଼ା ସଦର ବ୍ଲକର ଜେମାଦେଇ ପେଣ୍ଠଠାରେ ଥିବା ଧାନମଣ୍ଡି ପରିଦର୍ଶନ କରି ଚାଷୀଙ୍କ ଧାନକୁ କିପରି ବିଭାଗୀୟ ଅଧିକାରୀମାନେ କ୍ରୟ କରୁଛନ୍ତି ତାହାର ତର୍ଜମା କରିଥିଲେ। ପରେ ଡିଆରଡିଏ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମୀକ୍ଷା ବୈଠକରେ କୃଷି, ରାଜସ୍ୱ, ଯୋଗାଣ ବିଭାଗ, ଆଇନ ଶୃଙ୍ଖଳା, ଗ୍ରାମ୍ୟ ନିର୍ମାଣ, ଜଳଛାୟା ମିଶନ, କ୍ଷୁଦ୍ର ଜଳସେଚନ ଓ ସୁଭଦ୍ରା ଯୋଜନା ପରି ପ୍ରାୟ 24ଟି ବିଭାଗର କାର୍ଯ୍ୟକାରିତା ଉପରେ ସମୀକ୍ଷା ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିପରି ଘରେ ଘରେ ପହଞ୍ଚିବ ସେ ନେଇ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମ ଥିଲା, ଜଣେ ଏଠି ମହିଳା ହିତାଧିକାରୀଙ୍କ ସାଙ୍ଗରେ ତାଙ୍କର ବାର୍ତ୍ତାଳାପ ମଧ୍ୟ ହେଇଥାନ୍ତା ଏବଂ ସନ୍ଧ୍ୟାରେ ଜିଲ୍ଲା ଉତ୍ସବ ମଧ୍ୟ ଥିଲା, କିନ୍ତୁ ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କର ମନମୋହନ ସିଂଙ୍କର, ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ପାଇଁ ସବୁ କାର୍ଯ୍ୟକ୍ରମ ବାତିଲ ହେଇଗଲା। ତେଣୁ ଯେହେତୁ ଆସିଥିଲୁ ଆମେ, ସେଥିରେ ଆଜି ଗୋଟେ ମଣ୍ଡିକୁ ମଧ୍ୟ ପରିଦର୍ଶନ କରିବା ପାଇଁ ଯାଇଥିଲୁ।
ନିରୀହ ଆଦିବାସୀଙ୍କ ଜମି ଜାଲିଆତି କରି ବିକିଦେଲେ। ଧନୁପାଲି ଥାନା ଅନ୍ତର୍ଗତ ଗ୍ରେଙ୍ଗଟିପାଲିର ବନ୍ଦମୁଣ୍ଡାଙ୍କ 4 ଏକର ଓ 16 ଡିସିମିଲ ଜମି ଜଣେ ଦୁର୍ବୃତ୍ତ ଜାଲିଆତି କରି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସଲାସ୍ଥିତ 92 ଓ 93 ନମ୍ବର ଖାତାର ପାର୍ଟିସନ କରିବା ନେଇ ପଟ୍ଟା ନେଇଥିଲେ, ହେଲେ ଜାଲ ଦସ୍ତଖତ କରି ସହରର ଜଣେ ବ୍ୟକ୍ତିକୁ ବିକ୍ରି କରିଦେଇଛନ୍ତି। ରେଲୱେ ଜମି ଅଧିଗ୍ରହଣ ବେଳେ ବନ୍ଦମୁଣ୍ଡାଙ୍କୁ ନୋଟିସ୍ ଆସିବାରୁ ଜମି ଜାଲିଆତି ହୋଇ ବିକ୍ରି ହୋଇଥିବା ଜାଣିବାକୁ ପାଇଛନ୍ତି। ଏନେଇ ସମ୍ବଲପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜମି ମାଲିକ। ତେବେ ଘଟଣା ନେଇ ଆର୍ଆଇ ଓ ତହସିଲଦାରଙ୍କୁ ଚିଠି କରାଯିବା, ତଦନ୍ତ କରାଯିବ ବୋଲି ଅତିରିକ୍ତ ଉପଜିଲ୍ଲାପାଳ କହିଛନ୍ତି।
2009 ମସିହାରେ ଗୋଟେ ଜେନେରାଲ ପାୱାର ଅଫ ଅଟର୍ଣ୍ଣି କରାହେଇଥିଲା ଡିଏସ୍ଆର୍ ଅଫିସରେ, ଯୋଉଟାକି fake general power attorney ହେଇଥିଲା। ଯାହାଫଳରେ ତା ବାଦେ ତା ପରେ ପରେ ସେମାନେ ଜେନେରାଲ ପାୱାର ଅଟର୍ଣ୍ଣି ନେଲା ପରେ ସେ ଜମିଟା ବିକି ଦେଇଛନ୍ତି ଆଉ ଜଣଙ୍କୁ। ତ ଗାଁବାସୀ ଆସିଥିଲେ, ଶ୍ରୀଯୁକ୍ତ ବନ୍ଧୁ ମୁଣ୍ଡା ଆସିଥିଲେ, ତାଙ୍କ ନାଁରେ ଜମିଟା ନେଇକି ଜାଲିଆତି କରାଯାଇଥିଲା।
ସାର୍, ଏଇଟା ସୋର୍ଲା ମୌଜା ସିଟି ଷ୍ଟେସନ ଜାଗାରେ ଅଛେ ଜମିନଟା। ଆଉ କାଁ କରୁଛନ୍, ଠକି ଭଣି କରି ଏଟା ଦସ୍ତଖତ ଫସ୍ତଖତ ମରେଇ କରି ନେଇଯାଇଛନ୍। ଆଉ ପାତ୍ର ଏଇଟା ବୋଲିକରି ନାଁ ଏ ତାକର। ଆଉ ଜମିନଟା ଠକି କରି ଆମର 4 ଏକର 16 ଡିସମିଲଟା ନେଇଯାଇଛନ୍। ଆମେ ଏନ ଆସିକରି ଦେନୁ ସାର୍ କେ ହେଲେ ଠିକ୍ ଅଛେ, ମୁଇଁ ଡକଉଛେଁ ଆଉ କହୁଛେଁ ବୋଲିକରି କହିଲେ।
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।